ଆଜି ସକାଳୁ ମୁଁ ଉଠିବାରୁ ଉଠିକି ଘର କାମ କରିବା ଅବସ୍ଥାରେ ଶ୍ୱଶୁର ତାଙ୍କର ବାହାରିକି ଆସିଲେ। ଶ୍ୱଶୁର କହିଲେ, ତୁ ଏଇଠିକି ଆ। କାଲି ବହୁତ ରାତିରେ ଝଗଡ଼ା ହେଇଛି। ମୁଁ କହିଲି, ମୁଁ ତୁମ ପାଖକୁ କ'ଣ ପାଇଁ ଯିବି? ମୁଁ ନ ଯିବାରୁ ସେ ମୋତେ କ'ଣ କଲେ ନା, ସେ ଲଙ୍ଘା ବି ଇଏରେ ଶାଶୁ ବି ଉଠି ନଥିଲେ, କେହି ବି ଉଠି ନାହାନ୍ତି, ସ୍ୱାମୀ ବି ଶୋଇଥିବା ଅବସ୍ଥାରେ ମୁଁ ଆସିକି ବାହାରିବା ଭିତରେ ମୋତେ ପକାଇ ଦେଇଛନ୍ତି ତଳେ। ଯେମିତି ପକାଇଦେଲେ, ମୁଁ ଆଉ ପାରିଲିନି କିଛି। ତଳେ ପକାଇ ଦେଇକି ମୋ ମୁହଁକୁ ଆଗେ ମାଡ଼ି ବସିଲେ। ମୁହଁକୁ ମାଡ଼ି ବସିକି ଲୁଗା ଆଗେ ଖୋଲିଲେ। ଲୁଗା ଖୋଲିକି ମୋତେ ଖରାପ କାମ ବି କରିଛନ୍ତି, ଏତିକି ବି ଇଏ କରିଛନ୍ତି ଦୁଇ ହାତରେ। ଆଗରୁ ବି ଏଇଭଳିଆ କରିଛନ୍ତି ମୋ ସାଙ୍ଗରେ। ମୁଁ ବାପ ଘରକୁ ବି ପଳେଇ ଯାଇଥିଲି।
ଏଭଳି କରିବାର କାରଣ କ'ଣ?
ତାଙ୍କର ବହୁତ କହିଲେ ଛୁଆ ହେଉନି, କିଛି ପିଲା ଛୁଆ କାହିଁ ହେଉନି, ହେଇଯିବ। କିନ୍ତୁ କାହାକୁ ମନା କରିଥିଲେ ଏଇ କଥା କହିବାରୁ ମୋତେ। ମୁଁ ଏହା ଦାବି କରୁଛି ଯେ ମୋତେ ନ୍ୟାୟ ହିଁ ମିଳୁ। ଏଇଭଳିଆ ମୋତେ ଖରାପ ହିଁ ବ୍ୟବହାର କରୁଛନ୍ତି। ମୁଁ କିଛି ବି ଏହା ଚାହୁଁନି, ମୋତେ ନ୍ୟାୟ ମିଳୁ। ଅଛି ମୁଁ ବହୁତ ଥର ଏଇ ଥାନାକୁ ବି ଆସିଛି, ସେ ଥାନାରେ କିଛି ବି ସଫଳ ହେଇନି। ସେ ଶାଶୁ ଶ୍ୱଶୁର କହିଛନ୍ତି ପଇସା ଦେଇକି ବି ଦେବା ହେଇଛି।
ଆଗରୁ କେତେଥର ଥାନାକୁ?
ବହୁତ, 5-6 ଥର ହେଇଛି।
ଆପଣ ଥାନାରେ କିଛି ନ୍ୟାୟ ମିଳିନି?
କିଛି ନ୍ୟାୟ ହିଁ ମିଳିନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୋତେ ନ୍ୟାୟ ହିଁ ମିଳୁ।
ଯଦି ପୋଲିସ କହୁଛନ୍ତି ଆପଣଙ୍କୁ ନ୍ୟାୟ ଦେଉନାହାନ୍ତି, ଏବେ କ'ଣ କୋଉ
ମୁଁ ଏଇ ମିଡ଼ିଆ ଦ୍ୱାରା ଯଦି କିଛି ହୋଇପାରେ, ଯଦି ସମ୍ଭବ ହୋଇପାରିବ, ନହେଲେ ମୁଁ ନିଜକୁ ଶେଷ ହିଁ କରିଦେବାକୁ ଚେଷ୍ଟା କରିବି।
ଆପଣଙ୍କ ସ୍ୱାମୀ?
ସିଏ ବି ସେ ନିଜକୁ ବି ଶେଷ ବି ହିଁ କରିଦେବେ। ଏ କାମ ଦେଖିବା ପରେ ସିଏ ବି ଆଗରୁ ଦେଖିଛନ୍ତି ଏଇଭଳିଆ ଗୋଟେ କେସ୍ ହେଇଛି, ଗୋଟେ ଝିଅ ବି ମରିଯାଇଛି। ସିଏ ହିଁ କହୁଛନ୍ତି ମୁଁ ବି ମରିଯାଇପାରେ।